କାହ୍ନୁ ଆଜି ପୁଣି ବୁଲିବାକୁ ଯିବ। କାହ୍ନୁ ଆଜି ପୁଣି ବୁଲିବାକୁ ଯିବ। ଆଜି ଲିସା ମାଉସୀର ଡ୍ରେସ୍ ପିନ୍ଧିଦେଇଛି ଆଜି କାହ୍ନୁ। ଆଜି ଲିସା ମାଉସୀର ଡ୍ରେସ୍ ପିନ୍ଧିଛି। ଲିସା ମାଉସୀ ଡ୍ରେସ୍ରେ କେମିତି ଦେଖାଯାଉଛି କାହ୍ନୁ? କେମିତି ଦେଖାଯାଉଛି କାହ୍ନୁ? ଚାଲ ଚାଲ ଚାଲ, କୁଟୁ ପାଇ ଦେଖାଯାଉଛୁ, କୁଟୁ ପାଏ। ଚାଲ ଯିବା କାହ୍ନୁ, ଚାଲ।
ତ ଫ୍ରେଣ୍ଡସ୍ ମାନେ, ଆମେ ଚାଲିଛୁ ଆଜି ଗୋଟେ ନୂଆ ଜାଗାକୁ। ନୂଆ ଜାଗା ଯାଉଛୁ, ନୂଆ ଏକ୍ସପ୍ଲୋର କରିଛୁ। ତ ଆପଣମାନଙ୍କୁ ତାର ରିଭ୍ୟୁ ହେରିକା ସବୁ ଦବୁ ଯାଇ ସେଇଠି, ମାନେ ସେଇଠି ଦବୁ, ତାପରେ ଦବୁ, ସବୁ ଦବୁ, ଯେମିତି ଆପଣଙ୍କୁ ବହୁତ କାମ ଦବ। ତ ଚାଲନ୍ତୁ ଫଟାଫଟ ଯିବା, ଲେଟ୍ ହେଇଗଲାଣି ପୁରା ଆମେ।
ଚାଲ କାହ୍ନୁ, ଚାଲ।
ଚାଲ ଧାନ, ଚାଲ, ନୂଆ ଜାଗାକୁ ଯିବା ଆଜି, ନୂଆ ଜାଗାକୁ ଚାଲ। ଜୟ ହନୁମାନ, ଜୟ ହନୁମାନ।
ଚାଲ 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 ଚାଲ, ଜଲ୍ଦି ଯିବା, ଜଲ୍ଦି ଯିବା। ଭୋକ ଲାଗିଲାଣି ପ୍ରବଳ ଭୋକ।
ଲାଗିଲାଣି ଜୋର।
ଭାରି ଭୋକ ଲାଗିଲାଣି।
ଆଜି ପୁରା ଆପଣଙ୍କୁ ଚଟପଟିଆ ସ୍ପାଇସେସ୍ କରିଦବୁ, ଚାଲ।
ଭାରି ଜୋରେ ଭୋକ ଲାଗିଲାଣି, ଚାଲ ଚାଲ ଚାଲ।
ଯୋଉ ତା ଆଣିଛୁ ତା ଟାୱଲ?
ହଁ, ସବୁ ନେଇଛି।
ଆସ।
Hi family, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଘରୁ ଆ ଭିତରେ ବାହାରିକି ଆସିଗଲୁ, ଆସି ପହଞ୍ଚିଗଲୁ ସିଧା। ଆପଣମାନଙ୍କୁ ଆଣିକି ବିଲ୍ଡିଂ, ଏଇ ବଡ଼ା ସା ବିଲ୍ଡିଂ ତଳେ ଆଣିକିରି ପହଞ୍ଚେଇ ଦେଲି। ଚାଲନ୍ତୁ ଯିବା ବିଲ୍ଡିଂ ଭିତରକୁ। ତ ଏ ବିଲ୍ଡିଂଟା ହେଉଛି DLF cyber city ପଟିଆରେ। ଏଇ ବିଲ୍ଡିଂରେ ହିଁ ଆମର ରେଷ୍ଟୁରାଣ୍ଟଟି, ଯେଉଁଠିକି ଆମେ ଆସି ସମସ୍ତେ ଆଜି ପୁରା ଫ୍ୟାମିଲି ଆସିଛୁ ପୁରା ଧମାକା କରିବା ପାଇଁକା। ଆଜିର ବ୍ଲଗ୍ଟି ହେଉଛି ସୁପର ସ୍ପାଇସିଦାର, ଚଟକଦାର ଆଉ ପୁରା ଲାଳ ଗଡ଼ୁଥିବା ଭଳିଆ ବ୍ଲଗ୍ଟି ଆଜିର। ଆଜି ସେ ଆମେ ବି ସେଇ ଅବସ୍ଥାରେ ଆସିଛୁ, କାହିଁକିନା ପ୍ରବଳ ମାତ୍ରାରେ ଭୋକ ହେଇଗଲାଣି। କେବେଠୁ ଆସିବୁ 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 ଆମର ଏମିତି ପେଣ୍ଡିଂ ହେଇକି ରହିଥିଲା, କାହିଁକିନା ଆମର ପୁରା ଫ୍ୟାମିଲି ମେମ୍ବର୍ସ ଏକାଠି ହେଇପାରୁନଥିଲେ ଯିବା ପାଇଁକା, ଛୁଟି ହେଉନଥିଲା। ଆମେ ଯେବେ ବି ରେଷ୍ଟୁରାଣ୍ଟ ଯାଉ ନା, ପୁରା ଫ୍ୟାମିଲି ଗଲେ ହିଁ ଆମେ ମଜା ନେଉ, ନହେଲେ ଆମ ଘରର କିଏ ଦୁଇ ତିନି ଜଣ ଗଲେ ଆମକୁ ମଜା ହିଁ ଲାଗେ ନା। ତ ଆମେ ଅପେକ୍ଷା କରିଥାଉ ପୁରା ଫ୍ୟାମିଲି ଫ୍ରି ହେବୁ ଆଉ ସମସ୍ତେ ଯିବୁ। ତ ଆଜି ସେଇ ଦିନଟା ହିଁ ଆସିଲା। ଏଇଟା ହେଉଛି ହୋଟେଲ ଦ ଥ୍ରୀ କିଙ୍ଗସ୍ ପଟିଆରେ, DLF cyber ସିଟିରେ ହେଉଛି ଥ୍ରୀ କିଙ୍ଗସ୍। ତ ଆମେ ସମସ୍ତେ ଆଜି ଆସିଛୁ ଥ୍ରୀ କିଙ୍ଗସକୁ। ପୁରା ଫ୍ୟାମିଲି ଆଜି ଦବେଇକିରି ଖାଇବୁ, ଧମାକା କରିବୁ, ତ ଖାଇବୁ। ଆଉ ଯେଉଁମାନଙ୍କୁ ଖାଇବା ଟିକେ ବି ଭଲ ଲାଗେ ସେମାନେ ଲାଇକ୍ସ, ଖାଇବା ତ ସମସ୍ତଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କଞ୍ଜୁସି କରିବେନି ଜମା ବି। ମୁଁ ଚାହୁଁଛି ଆଜିର ବ୍ଲଗ୍ରେ ଆପଣମାନେ ବହୁତ ସାରା ଲାଇକ୍ସ କରନ୍ତୁ, ବହୁତ ସାରା ଲାଇକ୍ କରନ୍ତୁ। ଆଉ ଦେଖନ୍ତୁ, ଚାଲନ୍ତୁ ପୁରା ବ୍ଲଗ୍। ହାଇ କହିଦେବେ, ହାଇ କହିଦିଅନ୍ତୁ।
ଇଏ ହେଉଛନ୍ତି ରେଷ୍ଟୁରାଣ୍ଟର ଓନର, ଥ୍ରୀ କିଙ୍ଗସର ଓନର।
ନାଁଟା କ'ଣ?
ଶୁଭ୍ରାଂଶୁ।
ଶୁଭ୍ରାଂଶୁ ହେଉଛନ୍ତି ଓନର। ଆଉ ଦେଖିବା କ'ଣ କ'ଣ ହେଉଛି। ଖାସ ଆପଣମାନଙ୍କ ପାଇଁ ଆମେ ଆସିଛୁ, ଦେଖିବୁ କ'ଣ କ'ଣ ସବୁ ପାଇବୁ। ବଢ଼ିଆ ଜାଗା ଅଛି, ନିରଳା ରୋଷେଇ ଭଲ ଅଛି।
ତ ଆମେ ଆସିଗଲୁ, ସିଟ୍ ଧରିଦେଲୁ। ରେଷ୍ଟୁରାଣ୍ଟଟି ବହୁତ ମାନେ କୁଲ୍ ଆଉ ପୁରା ମାନେ କାମ୍ ଜାଗାଟା ଥିଲା, ମାନେ ପୁରା ଶାନ୍ତି ଶାନ୍ତ ପରିବେଶ ଥିଲା, ବହୁତ ଭଲ ଲାଗୁଥିଲା। ଯେମିତିକି ଆମ ଘରଟା ପୁରା ଯେମିତିକି ବିଜି ରୋଡ଼ଟାରେ ଆମ ଘର, ଆପଣମାନେ ଜାଣିଥିବେ ଯେଉଁମାନେ ମୋ ବ୍ଲଗ୍ ଫଲୋ କରୁଛନ୍ତି, ସବୁବେଳେ ଗାଡ଼ି ପେଁ ପାଁ ଘୁଁ ଗାଁ। ତ ସନ୍ଧ୍ୟା ସମୟଟା ଏଠିକି ଆସି ବହୁତ ଶାନ୍ତି ଶାନ୍ତି ଲାଗିଲା। ବାସ୍, ଆମେ ଟିକେ ଲେଟ୍ ହେଇଗଲୁ ରେଷ୍ଟୁରାଣ୍ଟରେ ପହଞ୍ଚୁ ପହଞ୍ଚୁ, ଟିକେ ଲେଟ୍ ହେଇଗଲୁ, କାରଣ ଆମ ଘରର ସମସ୍ତେ ଆସିବା ଦରକାର, ଯେମିତିକି ଆମେ ସମସ୍ତଙ୍କୁ ଅପେକ୍ଷା କରିଥାଉ। ତ ଆମେ ଆସି ବସିକି ଏଠି ମେନୁ ସବୁ ଦେଖିବା ଷ୍ଟାର୍ଟ କରିଦେଲୁ, ମେନୁରେ ସବୁ କ'ଣ କ'ଣ ସବୁ ଅଛି, କ'ଣ ନେବୁ କ'ଣ ନାହିଁ। ତ ଏମାନଙ୍କର ଆ ଭିତରେ ମା ବେଟିଙ୍କର ଫଟୋ ଉଠା ଷ୍ଟାର୍ଟ ହେଇଗଲା, ଆଉ କ'ଣ ସବୁ ଖାଇବୁ ବୋଲି। ଭୋକ ବି ପ୍ରବଳ ହେଇଗଲାଣି, ବଟ୍ ବର୍ଷା ଆଉ ତାଙ୍କ ଦାଦା ଆସିବାକୁ ଲେଟ୍ କରୁଥିଲେ। ତ ସେମାନଙ୍କୁ ୱେଟ୍ କରି କରି ଆମେ ଏଠି ମେନୁ ପଢ଼ିବା ଷ୍ଟାର୍ଟ କରିଦେଲୁ। ଭଲ ଭଲ ପ୍ରାଇସ୍ରେ ସବୁ ଥିଲା। ତ ଚାଲନ୍ତୁ ଆମେ ଏବେ ଗୋଟେ ପରେ ଗୋଟେ ସବୁ ଅର୍ଡ଼ର କରିବା ଆଉ ଖାଇବା। ଆଜିକାଲି ଖାଇବା ଆଉ ଖୁଆଇବା ଆଉ ମାନେ ଲାଲଚେଇବା ଖାଲି। ଆଜିର ବ୍ଲଗ୍ଟି ହେଉଛି ଏଇଆ। ଯେଉଁମାନେ ବି ଇଟିଂ ଖାଇବାକୁ ପସନ୍ଦ କରନ୍ତି, ସେମାନେ ଲାଇକ୍ କରିବେ, ବହୁତ ମାତ୍ରାରେ, ବହୁତ ମାତ୍ରାରେ ଲାଇକ୍ କରିବେ।
Cheers. Welcome drink.
Cheers. Cheers.
Cheers.
कैसा लगा?
ଲେମନ୍ ପଡ଼ିଛି, ଚିଆ ସିଡ୍ସ ଆଡ୍। ତାକୁ ବହୁତ ପସନ୍ଦ।
ତ ୟୁଜୁଆଲି ସବୁ ରେଷ୍ଟୁରାଣ୍ଟ ଗଲେ ଆମେ ପ୍ରଥମେ ସୁପ୍ ପିଉ, ବଟ୍ ଆଜି ଆମକୁ ଇଚ୍ଛା ହେଲା ଆମେ ଗୋଟେ କିଛି ଗୋଟେ ଅଲଗା ଡ୍ରିଙ୍କସ୍ ନେବୁ। ତ ଆଜି ଆମେ ଏମିତି ଗୋଟେ ଡ୍ରିଙ୍କସ୍ ନେଲୁ। କୁହୁକୁ ଏଇ ଟାଇପ୍ର ମାନେ କଲରଫୁଲ୍ ଡ୍ରିଙ୍କସ୍ ବହୁତ ପସନ୍ଦ। ତ ଆଜି ଆମେ ଏଇ ଡ୍ରିଙ୍କସଟା ନେଲୁ। ଏଥିରେ ଚିଆ ସିଡ୍ସ ଥିଲା, ଆଉ ଏମିତି ଖଟା ଖଟା ଥିଲା, ମିଠା ମିଠା ଥିଲା, ଲେମନେଡ଼ ଥିଲା, ଏମିତି ଟେଷ୍ଟଟା ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେଉଁ କଲର୍ଟା ପାଇଁ ମୋତେ ବେଶୀ ଭଲ ଲାଗିଲା, ମୋଜିଟୋ ଟାଇପ୍ସ ଡ୍ରିଙ୍କଟା ଥିଲା। ଆଉ ତ ପ୍ରଥମେ ଆମେ ଏଇ ଡ୍ରିଙ୍କଟା ଟିକେ ପିଇଦେଲୁ।
ତାପରେ ଆମେ ଖାଇବା ସବୁ ଅର୍ଡ଼ର କରିବୁ। କ'ଣ କ'ଣ ଖାଇବା ଆଜି ଅର୍ଡ଼ର କରୁଛୁ, ଚାଲନ୍ତୁ ଦେଖନ୍ତୁ ଆଜି। ତ ଆଜିର ଇଭିନିଂଟା ହେଉଛି ପୁରା ବାହାରେ, ବହୁତ ହି ମଜା ଲାଗୁଥିଲା। ବାପୁନୁ, ବାପୁନୁ।
ଗ୍ଲାସ୍ ଗ୍ଲାସ୍ ଦେଖିକି।
କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ବାପା ଆସିଲେ ଆଉ।
କୁଆଡ଼େ ଆଇଛୁ?
ତ ଆମ ଘରର ସମସ୍ତେ ଆସିଗଲେ। ଆମ ଫ୍ୟାମିଲି ରେଷ୍ଟୁରାଣ୍ଟରେ ପୁରା କମ୍ପ୍ଲିଟ୍ ହେଇଗଲା। ୟା ଭିତରେ ଆମେ ଅର୍ଡ଼ର କରିଦେଲୁ ଆମର ସ୍ନାକ୍ସ ଆଇଟମ୍ ଚିକେନର ଆଲଫା ଚିକେନ୍। ଆଲଫା ଚିକେନଟା ଏଇ ରେଷ୍ଟୁରାଣ୍ଟର ଆମେ ବହୁତ ହି ଶୁଣିଛୁ ଯେ ଆଲଫା ଚିକେନଟା ଏଠି ମସ୍ତ ମସ୍ତ ବନେ। ତ ଏମିତି ରହିଲା ଚିକେନ୍ ପିସ୍, ବଡ଼ା ବଡ଼ା, ପୁରା ପୁରା ବଡ଼ ବଡ଼ ପିସ୍ ଆସିବ। ତ ଏମିତି କରିକି ଆସିଗଲା ପିସ୍ଟା। ତ ଟେଷ୍ଟ କରିବା, ଆମେ ତ ଖାଲି ଶୁଣିଥିଲୁ, ଆଉ ଟେଷ୍ଟ କରିବୁ ବୋଲି ମାଡ଼ିଗଲୁ। ଆଉ ଟେଷ୍ଟ କଲାବେଳକୁ, ଦେଖିଲା ବେଳକୁ କ'ଣ ଲାଗୁଛି, ଏବେ ମୁଁ କହୁଛି ଆପଣମାନଙ୍କୁ।
ଆମେ ଖାଇଲୁ ଫାର୍ଷ୍ଟ ଆଲଫା ଚିକେନ୍।
ଖାଅ, ମୁଁ ଖାଇବିନି। ମତେ ଟେଷ୍ଟ କରିବା, ସସ୍ ନେଇଗଲା।
ଆଇଟମଟାର ନାଁଟା ମସ୍ତ ଥିଲା, ଆଲଫା ଚିକେନ୍। ପ୍ରଥମ ଥର ଶୁଣିଲି ଆଉ ପ୍ରଥମ ଥର ମଧ୍ୟ ଆଲଫା ଚିକେନଟା ଖାଇଲି। ଏକଦମ ଏକଦମ ମସ୍ତ ଥିଲା। ଏମିତି ଗ୍ରିଲ୍ କରାହେଇଥିଲା ବହୁତ ସ୍ପାଇସେସ୍ ସହିତ, ବହୁତ ସାରା ସ୍ପାଇସେସ୍ ଲାଗିଲା। ଏଇଟା ଗ୍ରିଲ୍ କରାହେଇଛି ଆଉ ବଡ଼ା ବଡ଼ା ପିସ୍, ଆଉ ତା ସହିତ ତିନିଟା ଯାକ ଚଟଣି ଥିଲା। ସବୁଠୁ ତ ମେନ୍ ଚଟଣିଟା ପୁଦିନା ଚଟଣିଟା ମୋତେ ମସ୍ତ ଲାଗିଲା ଆଲଫା ଚିକେନ୍ ସହିତ। ଆଉ ତ ମୁଁ ଦାବିଗଲି। ଚିକେନ୍ କିଏ ଖାଏ ଫୋକ୍ରେ? ଅତି ଗୋଟେ ଫୁଲେଇ ହେଇକିରି ମୁଁ ଫୋକ୍ରେ ଖାଉଥିଲି। ଚିକେନ୍ କେହି ବି ଫୋକ୍ରେ ଖାଆନ୍ତିନି ନା, ଖାଇବା କଥା ନୁହେଁ। ଖାଇଲେ କିଛି ବି ମଜା ଲାଗିବନି ଫୋକ୍ରେ ଖାଇଲେ। ତ ମୁଁ ଖାଲି ଟିକେ ଦେଖେଇବା ପାଇଁ ଫୋକ୍ରେ ଖାଉଥିଲି। ତାପରେ ଫୋକ୍ଟାକୁ ଫୋପାଡ଼ିବି, ହାତରେ ଏନେ ଦାବିବି। ହାତରେ ଲୁଟି ପଡ଼ିକି ଚିକେନଟା ନ ଖାଇଲେ କିଛି ବି ମଜା ନାହିଁ। ଏବେ ଦେଖନ୍ତୁ ଅସଲ ମଜା ଚିକେନ୍ ଖାଇବାର। ତ ଆଲଫା ଚିକେନ୍ ଆଉ ମୁଁ ହାତରେ ଦାବିଦେଲି। ହାତରେ ନ ଖାଇଲେ ଚିକେନ୍ ଖାଇବାର କିଛି ମଜା ପାଇବେ ନାହିଁ ଟୋଟାଲି। ତ ଚିକେନ୍ ଫିକେନ୍ ସେ ଆମେ ହେଲୁ ଓଡ଼ିଆ ଘର ଲୋକ, ଆମେ ଫରେନ୍ ଲୋକ ନୁହେଁ। ତ ଚାମଚ ଫୋପାଡ଼ିକିରି ମୁଁ ହାତରେ ଦାବିଦେଲି କଣ୍ଟା କାଡ଼ୁ କୁଡ଼ୁ କରି। ତାପରେ ଆମର ଗୋଟେ ଫିସ୍ ତନ୍ଦୁର ଫିସ୍ର ପ୍ଲେଟିଂ ଆସିଗଲା। ଦେଖନ୍ତୁ, ପୁରା ଆମେ ବହୁତ ସାରା ସ୍ନାକ୍ସ ଦାବିଛୁ ଆଜି। ଆପଣମାନେ ତାପରେ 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 ଗୋଟେ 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 କରି ଦେଖି ନିଅନ୍ତୁ। ତ ଏଇ ଦେଖନ୍ତୁ, ଫିସ୍ଟା କେତେ ତନ୍ଦୁର ହେଇକିରି କେତେ ସୁନ୍ଦର ସେ ଆସିଛି ଆମର ପ୍ଲେଟିଂ ହେଇକିରି। ପ୍ଲେଟିଂ ମଧ୍ୟ ବଢ଼ିଆ ଗାର୍ନିସିଂ କରିକି ଆଣିକି ଆସିଛନ୍ତି। ତ ଦେଖନ୍ତୁ, ତ ଏଇ ଫିସ୍ଟା ପୁରା ମାନେ ବୋନଲେସ୍ ଥିଲା, ଏଥିରୁ ସବୁ କଣ୍ଟା କଢ଼ା ହେଇଯାଇଥିଲା। ମାନେ ଯିଏକି ମାନେ ଯେଉଁ ଛୁଆମାନେ ଖାଇଲେଣି, ତ ସେ ଛୁଆମାନେ ମଧ୍ୟ ଖାଇପାରିବେ। ଯଦି ଛୁଆଙ୍କୁ ନେଇକି ଯାଉଛନ୍ତି ତ କିଛି ବି ପ୍ରୋବ୍ଲେମ୍ ହେବନି। ଛୁଆଙ୍କୁ ବି ଆରାମସେ ଆପଣମାନେ ଫିସ୍ର ସ୍ନାକ୍ସ ଦେଇପାରିବେ। ତ ଏଠି ଆମର ଆସିଗଲା ପ୍ରନ୍ର ସ୍ନାକ୍ସ, ତନ୍ଦୁରୀ ପ୍ରନ୍। ପ୍ରନ୍ର ସ୍ନାକ୍ସ ତ ମୋତେ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ଏମାନେ ମଜା ନେଇଗଲେଣି। ଏମାନେ ତାଙ୍କର ଆଗ ଆଗ ସବୁ ମଜା ନେଇଗଲେଣି, ଦାବି ସାରିଲେଣି। ତ ସେଇ ଯେଉଁ ଆମେ ଯେଉଁ ମାଛର ସ୍ନାକ୍ସଟା ଖାଇଲୁ, ସେଇ ମାଛରେ ମାନେ ବିଲକୁଲ ବି କଣ୍ଟା ନାହିଁ, ତ ଏତେ ଟେଷ୍ଟି ଥିଲା। ତାପରେ ଆମର ଆସିଗଲା ଗୋଟେ ଚିକେନର ସ୍ନାକ୍ସଟା, ଯେଉଁଟାକି ଚିକେନରେ ଏମିତି ପକୋଡ଼ା ଟାଇପ୍ର ହାଲକା କୋଟିଂ ହେଇଛି, ବେସନ ଆଉ ଏମିତି ସବୁ ମଇଦା ହାଲକା କୋଟିଂ ହେଇଛି, କ୍ରିସ୍ପି କ୍ରିସ୍ପି ଥିଲା ଆଉ ବହୁତ ହି ଡେଲିସିୟସ୍ ଥିଲା। ଖାଲି ଆମେ ସ୍ନାକ୍ସ ତ ଗଦେ ସାରା ଅର୍ଡ଼ର କରି ଖାଇଗଲୁ। ସ୍ନାକ୍ସ ବହୁତ ସାରା, ଏବେ କହିଲା ବେଳକୁ ପାଟି ଲାଖି ଯାଉଛି। ତ ଫିସ୍ଟା ଦେଖିପାରୁଥିବେ, ଏଇଠୁ ମୋ ଦେଖାଯାଉଛି, କଣ୍ଟା ନାହିଁ, ଏତେ ସୁନ୍ଦର ସେ କଣ୍ଟା କଢ଼ା ହେଇଛି। ବା ସେଇଟା କେଉଁ ଫିସ୍ କହିପାରିବିନି, ବଟ୍ ସେଇ ମାଛଟା ସ୍ନାକ୍ସଟା ବହୁତ ହି ବଢ଼ିଆ ଥିଲା। ତ ରେଷ୍ଟୁରାଣ୍ଟର ଓନର୍ ମଧ୍ୟ ଆସିକିରି ବୁଝି ଦେଉଛନ୍ତି ଯେ ଖାଇବା କେମିତି କ'ଣ ଅଛି କି ଆଉ କ'ଣ ଦରକାର କି ଆଉ କ'ଣ ଆଡ଼୍ ହେବା ଦରକାର, କେମିତି କ'ଣ ଲାଗୁଛି। ସେ ଆସିକି ଏମିତି ବୁଝି ଦେଉଥିଲେ, ତ ବହୁତ ଭଲ ହେଲା। ସେ ଏମିତି ପାଖକୁ ଆସିକିରି ବୁଝନ୍ତି ଯେ କେମିତି କ'ଣ ଖାଇବା ଅଛି, ତ ସେଥିପାଇଁକା ଭଲ ମାନେ ଶାନ୍ତି ଲାଗେ ବେଶୀ। ତ ସବୁ ଟେବୁଲକୁ ଯାଇକି ସେ ଏମିତି ପଚାରି ଦିଅନ୍ତି ଯେ ଖାଇବା କେମିତି କ'ଣ ଅଛି ବୋଲି। ତ ଆମେ କିଛିଟା ଆଇଟମ୍ସ ଖାଇଲା ପରେ ପରେ ସେ ଆସିକିରି ଆମଠୁ ମଧ୍ୟ ଫିଡ଼ବ୍ୟାକ୍ ନେଲେ ଯେ କେମିତି କ'ଣ ଅଛି କି ଆଉ କ'ଣ ଆଡ଼୍ ହେବ କି କ'ଣ ହେବ। ତ ଆମ ପୁଅକୁ ବି ରେଷ୍ଟୁରାଣ୍ଟର ଝିଅଟି ଧରିଲେ, ତ ଆମେ ଟିକେ ଆରାମସେ ସମସ୍ତେ ଫ୍ୟାମିଲି କେମିତି ଖାଇବା ଏନ୍ଜୟ କରିବୁ, ସେ ଟିକେ ହେଲ୍ପ କରିଦେଲେ। ତ ଖାଇବା ପଚାରୁଛନ୍ତି, ତ ୟେସ୍ କହିଲେ ନା। ଏଇ ଯେଉଁ ମାଛଟାକୁ ମୋତେ ବେଶୀ ଟେଷ୍ଟ ଲାଗିଲା, ବହୁତ ଶାନ୍ତି ଲାଗିଲା ମଧ୍ୟ, ଯେହେତୁ କଣ୍ଟା ନାହିଁ ନା, ତ ସମସ୍ତେ ଖାଇପାରିବେ, ସେଥିପାଇଁକା ମୋତେ ବେଶୀ ଭଲ ଲାଗିଲା। ମାଛଟାରେ କଣ୍ଟା ନଥିଲା। ତାପରେ ଆମେ ସ୍ନାକ୍ସରେ ଆମେ ଟ୍ରାଏ କଲୁ ତନ୍ଦୁରୀ ପ୍ରନ୍, ସେଇଟା ତ ମସ୍ତ ଥିଲା। ଆଉ କ'ଣ କହିବି ତନ୍ଦୁରୀ ପ୍ରନ୍ର କଥା। ଆଉ ଯେଉଁଟା ଚିକେନର ଆଉ ଗୋଟେ ଆମେ ଖାଇଲୁ, ସେ ଯେଉଁ କୋଟିଂ ହେଲା, କ୍ରିସ୍ପି କ୍ରିସ୍ପି ଲାଗୁଥିଲା। ତ ଏମିତି କରି ଇଏ ତ ଆମର ଲେମ୍ବୁ କୁଇନ୍, ତାର ସବୁଆଡ଼େ ଲେମ୍ବୁ ଲେମ୍ବୁ ଲେମ୍ବୁ। ଆଉ ନା କିଏ ଲେମ୍ବୁ କୁଇନ୍? ଲେମ୍ବୁ କୁଇନ୍।
ବର୍ଷା ତ, ବର୍ଷା ତାର ଲେମ୍ବୁ କୁଇନ୍, ସେ ତାର ଲେମ୍ବୁ ପକେଇକିରି ଉଡ଼େଇଲା, ଦାବିଲା। ଆଉ ତ ମୁଁ ସେଇ ଫିସ୍ କଥା କହୁଛି, ମୋତେ ବହୁତ ଖୁସି ଲାଗିଲା। ତାର ଦେଖନ୍ତୁ ଭିତରେ କେମିତି ମିଟ୍ ମିଟ୍ ଦେଖାଯାଉଛି, ପିଙ୍କ ପିଙ୍କ, ଆଉ ଉପରଟା ସ୍ପାଇସିଦାର ଆଉ ଗ୍ରିଲ୍ ହେଇଛି ସୁନ୍ଦର। ଫିସ୍ଟା ପୁରା ସୁନ୍ଦର ଲାଗୁଥିଲା। ସେ ଯେଉଁ ଫିସ୍ର ସ୍ନାକ୍ସଟା, ସେଇଟା ବହୁତ ସୁନ୍ଦର ଦେଖାଯାଉଥିଲା, ଲୁକ୍ ୱାଇଜ୍ ପ୍ଲସ୍ ଟେଷ୍ଟି ବି। ତୋତେ କେଉଁଟା ବେଶୀ ଭଲ ଲାଗିଲା?
ମତେ ସବୁଠାରୁ ସେଇ ଯୋଉ ଷ୍ଟାର୍ଟିଂଟା ଭଲ ଲାଗିଲା।
ଷ୍ଟାର୍ଟିଂଟା? ଆଲଫା ଚିକେନ୍।
ନାଇଁ, ମତେ ସବୁଟା ସବୁ ଭଲ ଲାଗିଲା।
ମୋତେ ସବୁ ବଢ଼ିଆ ଲାଗିଲା ସବୁ। ମୁଁ ଲାଷ୍ଟ ଯାକେ ଆପଣମାନେ ଦେଖୁଛି ଆମେ କ'ଣ କ'ଣ ସବୁ ଖାଇଲୁ। ତାପରେ ଏଠି ଗୋଟେ ଆମେ ଖାଇଲୁ ଚିକେନ୍ ୱିଙ୍ଗସ୍। ମାନେ ଆମେ ସ୍ନାକ୍ସ ଏତେ ସାରା ସବୁ ସ୍ନାକ୍ସ ଏଠି ବନୁଛି, ତ କେଉଁ ସ୍ନାକ୍ସଟା ଆମେ ଛାଡ଼ିକି ଯିବୁ ଚାହୁଁନଥିଲୁ। ଆମେ କହିଲୁ ସବୁ ଖାଇଦେବା। ତ ଆମେ ଏମିତି ଗୋଟେ ଗୋଟେ ମଝିରେ ମଝିରେ ରେଷ୍ଟୁରାଣ୍ଟ ଏକ୍ସପ୍ଲୋର କରୁ। ଆପଣମାନେ ଦେଖୁଥିବେ ମୋ ବ୍ଲଗ୍ରେ, ମାସକୁ ଥରେ ଖଣ୍ଡେ ଆମେ ଯାଉ। ମାସକୁ ଥରେ ହଉ, ଦୁଇଥର ହଉ, ଆମେ ଏମିତି କି 2 ମାସରେ ଥରେ ହଉ ମଧ୍ୟ ଆମେ ଯାଉ। ଯେଉଁଠି କେଉଁ ରେଷ୍ଟୁରାଣ୍ଟ ଆମେ ଭଲ ଶୁଣୁ, ତ ସେଠିକି ଆମେ ଦୌଡ଼ି ଯାଉ। ତ ଆମେ ଯାଉ ସୁବିଧା ଦେଖିକିରି ଆମ ଫ୍ୟାମିଲିର। ତ ଏଇଟା ଆମର ଆସିଲା ତାପରେ ଚିକେନ୍ ୱିଙ୍ଗସ୍। ୱିଙ୍ଗସଟା ମଧ୍ୟ ଫ୍ରାଏ ହେଇକିରି ଆସିଥିଲା ବହୁତ ବଢ଼ିଆ ସେ, ପୁରା ଗରମା ଗରମ ଥିଲା। ଖାଇବା କ୍ୱାଲିଟି ଏକଦମ ମସ୍ତ ଥିଲା। ଆଉ ଦେଖନ୍ତୁ ଏଇ ପିସ୍ଟା, ତା ସହିତ ଆମକୁ ଯେଉଁ ପିଆଜ ସ୍ଲାଇସେସ୍ ଥିଲା, ତା ସହିତ ଲଗେଇ ଖାଇବାକୁ ବହୁତ ହି ବଢ଼ିଆ ଲାଗୁଥିଲା। ପୁରା ଜୁସି ଜୁସି ଥିଲା। ଆମର ଯେଉଁ ଚିକେନ୍ ୱିଙ୍ଗସଟା ଜୁସି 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 ଥିଲା, ଗରମ ଥିଲା, ଟକ୍ ଟକ୍ ଗରମ ଥିଲା। କେମିତି କ'ଣ ଖାଇବୁ ଖାଲି ଭାବୁଥିଲୁ, କେମିତି ଆମେ ସବୁତକ ଆଇଟମ୍ସ କଭର୍ କରିକିରି ଖାଇବୁ, ସେଇଟା ଭାବୁଥିଲୁ।
ଦୁଃଖ କଥା ଅଛି, ମୋ ଭାଇ କିଛି ଖାଇପାରିଲାନି।
ଦୁଃଖ କଥା କାହିଁ? ଦୁଃଖ କାହିଁ? ସେ ଖାଇଲା ନା, ସେ ମାମାଠୁ ଖାଇଦେଲା।
ଆଉ ସେଇଟା ଖାଇଲେ ହେଲେ ବଡ଼।
ହଁ, ସେ ବଡ଼ ହେଲେ ସେ ଆଉ 8-9 ମାସ ପରେ ସିଏ ଯାଇକିରି ଖାଇବ। ଏଇ ଯେଉଁ ଫିସ୍ଟା ଯେଉଁଥିରେ ନଥିଲା ବୋନ୍, ଆମ ପୁଅ ଖାଇବ। ଆଉ ତ ବେଶୀ ଭଲ ଲାଗେ ଯେତେବେଳେ ଆମେ ପୁରା ଫ୍ୟାମିଲି ଏକାଠି ଥାଉ ଆଉ ଏକାଠି ଏମିତି ଯାଇକି ରେଷ୍ଟୁରାଣ୍ଟରେ ଖାଉ, ଆମକୁ ସେତେବେଳେ ହିଁ ବହୁତ ହି ମଜା ଲାଗେ। ଯଦି ଅଧା ଅଧୁରା ହେଇକିରି ଆମେ ଦୁଇ ଜଣ ଜଣେ ଯାଇକିରି ଆମକୁ ଖାଇବାକୁ ଭଲ ଲାଗେ ନା। ତ ସେଥିପାଇଁ ଯେତେବେଳେ ଆମ ପୁରା ଫ୍ୟାମିଲି ଏକ ସାଥ ଥାଆନ୍ତି, ସେତେବେଳେ ଆମକୁ ବଢ଼ିଆ ଲାଗେ। ଦେଖନ୍ତୁ ଦେଇ ଏଠି କେମିତି ଦାବିଗଲା। ଇସ୍, ମୋତେ ଲାଳ ଗଡ଼ିଲାଣି। ମୁଁ ଖାଇବି, ମୁଁ ଏଇନେ ଖାଇବି, ମୁଁ ଏଇନେ ଖାଇବି, ଏଇନେ ହିଁ ଖାଇବି।
ଲାଳ ନାଇଁ ଗଳି ଯାଉଛି।
ମୁଁ ଏଇନେ ଖାଇବି, ମୁଁ ଏଇନେ ହିଁ ଖାଇବି। କ'ଣ କ'ଣ ଖାଇବି କହିବି ମୁଁ ଏବେ କ'ଣ ଖାଇବି ଆଉ ଥରେ। ତ ସାଙ୍ଗମାନେ, ଆମେ ତ ରେଷ୍ଟୁରାଣ୍ଟରୁ ଆସିଗଲୁଣୁ। ଏଡ଼ିଟିଂ ଯେତେବେଳେ କରେ, ରେଷ୍ଟୁରାଣ୍ଟ ଯାଇଥାଏ ବା ମୁଁ ନିଜେ ରୋଷେଇ କରୁଥାଏ, ଏଡ଼ିଟିଂ କଲାବେଳେ ମାନେ ମୁଁ ପାଗଳ ହେଇଯାଏ ସେ ଖାଇବା ପାଇଁ। ଆଉ ଥରେ ଚାହେଁ ଯେ ମୋତେ ସାଙ୍ଗେ ସାଙ୍ଗେ ଏଇଠି କେଉଁଠି ମିଳିଯାଆନ୍ତା କି, ମୁଁ ଏହା ହିଁ ଭାବେ। ତ ଆପଣମାନଙ୍କୁ ମୁଁ ଆଡ୍ରେସଟା ବାରମ୍ବାର କହିଦେଉଛି। ଆମେ ଆମର ଖାଇବା ନ ସରୁଣୁ ଆମେ ତ ଅର୍ଡ଼ର କରିଦେଇଥାଉ, ତ ଆମର ତାପରେ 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 ଗୋଟେ ଗୋଟେ ସ୍ନାକ୍ସ ଆସି ପହଞ୍ଚିଯାଉଥାଏ। ହଁ, ତାପରେ ଆମକୁ ଗୋଟେ ପନିରର ଗୋଟେ ପୁରା ବହୁତ ହି ମାନେ ଟେଷ୍ଟି ସ୍ନାକ୍ସଟା ମିଳିଲା। ଏଇଟା କ'ଣ ମିଳିଲା ଆମକୁ?
ପନିର, ଆଲଫା ପନିର।
ଗୋଟେ ଆମକୁ ଭଲ ଗୋଟେ ବଢ଼ିଆ ପନିର ସ୍ନାକ୍ସଟା ମିଳିଲା। ଏଇ ପନିରଟା ମଧ୍ୟ ବହୁତ ହି ବହୁତ ହି ଟେଷ୍ଟି ଥିଲା, ବହୁତ ଡିଲିସିୟସ୍ ଥିଲା। ଏଇଟା ବି ମଧ୍ୟ କ୍ରିସ୍ପି କ୍ରିସ୍ପି କୋଟିଂ ଗୋଟେ ହେଇଥିଲା, କ'ଣ ଗୋଟେ କ୍ରିସ୍ପି କୋଟିଂ ହେଇଥିଲା, ସେଥିପାଇଁକା ବେଶୀ ଭଲ ଲାଗୁଥିଲା। ମାନେ ବେଶୀ ମାନେ ମଇଦା ବେସନ ଲାଗିନି, କିନ୍ତୁ ହାଲକା ହାଲକା ଗୋଟେ କ୍ରିସ୍ପି ଆସୁଥିଲା। ମୋତେ ସେଇଥିପାଇଁ ଭଲ ଲାଗିଲା। ଯେତେବେଳେ ବେଶୀ ବେଶୀ ବେସନ ମଇଦା ଲାଗିଥାଏ କେଉଁଥିରେ, ସେଇଟା ଭଲ ଲାଗେନି। କିନ୍ତୁ ଏଥିରେ ମାନେ ହାଲକା ହାଲକା କିଛି ଗୋଟେ କୋଟିଂ ହେଇଥିଲା, ଯେଉଁଟାକି କ୍ରିସ୍ପି କ୍ରିସ୍ପି ଆସୁଥିଲା ଆଉ ଟେଷ୍ଟ ଏକଦମ ପନିର ସଫ୍ଟ ଥିଲା ଆଉ ଏକଦମ ଟେଷ୍ଟଟା ମସ୍ତ ଥିଲା। କିଏ କ'ଣ କହିଛନ୍ତି, କାହିଁକିନା ଯେହେତୁ ମ୍ୟୁଜିକ୍ ଚାଲିଥିଲା ବ୍ୟାକଗ୍ରାଉଣ୍ଡରେ, କପିରାଇଟ୍ ଲାଗିଯିବ, ସେଥିପାଇଁକା ମୁଁ ଭଏସ୍ ରଖିପାରିଲି ନାହିଁ। ନହେଲେ ଆକ୍ଚୁଆଲି ଭଏସ୍ଟା ତ ବଢ଼ିଆ ଥିଲା। ମାନେ ଖାଇଲା ବେଳେ ଯେଉଁ କଥା ଗୁଡ଼ା, ସେଇଟା ତ ମସ୍ତ ଥାଏ, କିନ୍ତୁ ମ୍ୟୁଜିକ୍ ପାଇଁ ମୋତେ ଅଫ୍ କରିବାକୁ ପଡ଼ିଲା। ତାପରେ ଆମେ ଫଟାଫଟ ଆମର ମେନ୍ କୋର୍ସ ମଧ୍ୟ ଅର୍ଡ଼ର କରିଦେଲୁ। ମେନ୍ କୋର୍ସରେ ଢୋଲେ ଦାବିଦେଲୁ ଆମର ସବୁ ସ୍ନାକ୍ସ। ଦେଖିପାରୁଥିବେ ଆମେ କେତେ ସାରା ସ୍ନାକ୍ସ ଖାଇଲୁ। ତାପରେ ପେଟରେ ଜାଗା ନଥିଲା, କିନ୍ତୁ ଆମେ ଯେହେତୁ ଗୋଟେ ରେଷ୍ଟୁରାଣ୍ଟ ଜାଣିଲୁ ଯେ ଏତେ ବଢ଼ିଆ ରେଷ୍ଟୁରାଣ୍ଟ, ଏଠି ଏତେ ଭଲ ଭଲ ଖାଇବା, ଛାଡ଼ିକିରି କାହିଁ ଯିବୁ? ସବୁ ଯାକ ଟ୍ରାଏ କରିକି ଯିବୁ ନା, କାହିଁ ଛାଡ଼ିବୁ? ଏଇ ଚକ୍କରରେ ଆମେ ପୁଣି ସବୁ ଖାଇବା ଆଉ ଯାହା ପେଟରେ ବାକି ଥିଲା ଜାଗା। ହଁ, କହିବି ବେଷ୍ଟ ଥିଲା ନାନ୍। ନାନ୍ଟା କେତେ ବଢ଼ିଆ ଥିଲା କହିଲୁ?
ନାନ୍ ପୁରା ସଫ୍ଟ ଥିଲା।
ନାନ୍ଟା ବହୁତ ବଢ଼ିଆ ଥିଲା। ଆମେ ଅଲଗାଠି ଯାଉ, ନାନ୍ ଗୁଡ଼ା କ'ଣ ହୁଏ ନା, କିଛି ସମୟ ଆମକୁ ସର୍ଭ ହେଲା ପରେ ପରେ ତୁରନ୍ତ, କିଛି ସମୟ ବି ନୁହେଁ, ସେଇ ତୁରନ୍ତ ହିଁ ସେଇଟା ହାର୍ଡ଼ ହେଇଯାଏ। ବଟ୍ ଏଠିର ନାନ୍ଟା ବଢ଼ିଆ ସଫ୍ଟ ଥିଲା, ମିଠା ମିଠା ଥିଲା ଆଉ କ୍ରିସ୍ପି କ୍ରିସ୍ପି ମଧ୍ୟ ଥିଲା, ବଢ଼ିଆ ଥିଲା। ମୋ ତ ଦେଖିବାକୁ ଥିଲା ସେ ରୋଷେଇ କିଏ କରୁଥିଲେ, କିଚେନରେ ଥିଲେ କିଏ, ସେ ସେଫ୍ ଥିଲେ କିଏ, ମୋତେ ଏଇଟା ଦେଖିବାକୁ ଇଚ୍ଛା ଥିଲା ଭାରି। ମୋତେ ଭାରି ଇଚ୍ଛା ଥିଲା ଦେଖିବା ପାଇଁକା।
ତ ଫଟାଫଟ ଆମେ ସର୍ଭ କରି ଖାଇଗଲୁ, କାହିଁକିନା ଖାଇବା କାଳେ ଥଣ୍ଡା ହେଇଯିବ, ଟେଷ୍ଟ ଆମର ପଳେଇବ। ତ ଫଟାଫଟ ଆମେ ସବୁ ଟେଷ୍ଟ ନେବା ପାଇଁକି ସବୁ ଖାଇବା ଷ୍ଟାର୍ଟ କରିଦେଲୁ। ଗୋଟେ ଚିକେନର ଗୋଟେ ବଢ଼ିଆ ଚିକେନ୍ ଗୁଡ଼ା ବି ମୋତେ ଲାଷ୍ଟ ଯେଉଁ ଆମେ ଆଣିଲେ ମେନ୍ କୋର୍ସରେ, ସେ ଚିକେନ୍ ଗୁଡ଼ା ମଧ୍ୟ ପିସେସ୍ ଗୁଡ଼ା ବଢ଼ିଆ ସଫ୍ଟ ସଫ୍ଟ ଆଉ ବଢ଼ିଆ ଥିଲା। ଆମେ ଗୋଟେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର କଲୁ, ନାନ୍ ଆଣିଲୁ, ଆଉ ଗୋଟେ ଚିକେନ୍ ମଟର ମସଲା ଆଣିଲୁ, ଆଉ ଗୋଟେ ସ୍ପେଶାଲ୍ ଭେଜ୍ ତାଙ୍କ ରେଷ୍ଟୁରାଣ୍ଟର ସେଇଟା ଆଣିଲୁ, ଆଉ ଗୋଟେ ଚିକେନର ପିସ୍ କିମା ଟାଇପ୍ର ମସଲା ଗୋଟେ କ'ଣ ଥିଲା। ଏମିତି ଆମେ କରିକି ସବୁ ଆଇଟମ୍ସ ଆଣିଥିଲୁ। ଆଉ ସବୁ ଓଭରଅଲ୍ ମାନେ ଦେଖିଲି ମୁଁ ଆଇଟମ୍ ଗୁଡ଼ା ମାନେ ସବୁଗୁଡ଼ା ମାନେ ଟେଷ୍ଟ ୱାଇଜ୍ ବହୁତ ବଢ଼ିଆ ଥିଲା। ଲୁକ୍ଟା ଯେମିତି ଥିଲା, ମୋତେ ଲାଗୁଛି ଟେଷ୍ଟଟା ତାଠୁ ବେଶୀ ଥିଲା। ଏମାନେ କ'ଣ କହିବେ, ମୋତେ ତ ସବୁଗୁଡ଼ା ଭଲ ଲାଗିଲା। କୁହୁ ବି କେଉଁଠି କ'ଣ କହେ ଯେ ନାଇଁ ଏମିତି ଲାଗିଲା। କୁହୁ ତ ଆଜି ମାନେ ଜମେଇକିରି କହୁଛି ଏଇଠି ସବୁ ଯାକ ବଢ଼ିଆ ଲାଗିଲା, ସବୁ ଯାକ ବଢ଼ିଆ ଲାଗିଲା, ସବୁ ଯାକ welcome drinks ଠାରୁ ଲାଷ୍ଟ ଯାକେ ସବୁ ଭଲ ଲାଗିଲା। Welcome ଡ୍ରିଙ୍କଟା ଯେହେତୁ ଆମକୁ ଗୋଟେ welcome ଡ୍ରିଙ୍କଟା ଯେହେତୁ ଆମକୁ ଗୋଟେ ଅଲଗା ଟାଇପ୍ର କଲର୍ସ ବାଲା ଆସିଲା, ସେଥିପାଇଁ ଆମକୁ ବେଶୀ ଭଲ ଲାଗିଲା। ତ ଏଠି ଦେଖନ୍ତୁ, ନାନ୍ଟାର ମଜା ଆମେ ଆଗ ନେଇଗଲୁ। ନାନ୍ ସହିତ ଯେଉଁ ଗ୍ରେଭି, ଚିକେନର ଗ୍ରେଭି ମଡ଼େଇ ମଡ଼େଇ ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ଚିକେନଟା ମଧ୍ୟ ଆମେ ଟିକେ ଜଲ୍ଦି ଜଲ୍ଦି ହେଲୁ, କାହିଁକିନା ଯେହେତୁ ସାଙ୍ଗରେ ଛୁଆଟା ଅଛି ଆମର, ଛୁଆଟା କାଳେ କାନ୍ଦିବ, ହୋଟେଲ ଫୋଟେଲ ଜାଗାରେ ଟିକେ ବେଶୀ ସମୟ ରହିବନି, ସେଥିପାଇଁ ଆମେ ଟିକେ ବ୍ୟସ୍ତ ବ୍ୟସ୍ତ ହେଇକି ଫଟାଫଟ ଫଟାଫଟ ଗିଳି ଯାଉଛୁ। ଆଉ ମୋର ତ ଖାଇବା ଜାଣିଥିବେ, ମୁଁ ଖାଇବାରେ ବସିଲେ ମାନେ ଲୁଟି ପଡ଼େ, ପୁରା ଦାବି ଦିଏ ଫଟାଫଟ ଫଟାଫଟ, ମୋ ଖାଇବାଟା ସ୍ପିଡ଼। ତା ସହିତ ଥିଲା ସ୍ଲାଇସେସ୍ ପିଆଜ, ଲେମ୍ବୁ, ଲଙ୍କା। ସମସ୍ତଙ୍କ ଥାଳି ଦେଖନ୍ତୁ, ସମସ୍ତେ ଖାଇବାରେ ଲାଗିଗଲେ। ଏଇ ଚିକେନଟା କହୁଛି, ଏଇ ଚିକେନ ଗୁଡ଼ା ମାନେ ପିସେସ୍ ଗୁଡ଼ା ବଢ଼ିଆ ଥିଲା, ଗ୍ରେଭିଟା ମଧ୍ୟ ମସ୍ତ ଥିଲା, ପୁରା ସବୁ କିଛି ଟେଷ୍ଟି ଥିଲା। ଅଣ୍ଡା ଗୋଟେ ଆଇଟମ୍ ଉପରେ ଅଣ୍ଡାଟା ଗ୍ରେଟ୍ ହେଇକି ପଡ଼ିଥିଲା, ସେଇ ଲୁକ୍ଟା ମଧ୍ୟ ବଢ଼ିଆ ଲାଗୁଥିଲା। ଯେଉଁଟାକି ଚିକେନ କିମାର ଏମିତି ଗୋଟେ ମସଲା ଗୋଟେ କ'ଣ ଆମକୁ ଦେଇଥିଲେ। ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଏଇଟା। ନାନ୍ଟା ବେଶୀ ବଢ଼ିଆ ଲାଗିଲା, ସତରେ ସତରେ ନାନ୍ଟା ବଢ଼ିଆ ଲାଗିଲା। ତ ଖାଇବା ବହୁତ ବହୁତ ହି ବଢ଼ିଆ ଥିଲା। ରେଷ୍ଟୁରାଣ୍ଟ ଓଭରଅଲ୍ ଲୁକ୍ଟା ଆପଣମାନଙ୍କୁ କିଛି କିଛି ଯେତିକି ସୁବିଧା ଆପଣମାନଙ୍କୁ ଟିକେ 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 ଦେଖେଇ ଦେଇଛି। ତାପରେ ଲାଷ୍ଟରେ ଆମେ ମିଠା ନ ଖାଇଲେ ଆମ ରେଷ୍ଟୁରାଣ୍ଟ ଖାଇବାଟା ଆଧା ଅଧୁରା ରହିଯାଏ ପ୍ରାୟ ଟାଇମ୍। ତ ଆମେ ଲାଷ୍ଟରେ କ'ଣ ଖାଇବୁ କ'ଣ ଖାଇବୁ ହଉ, ତ ସେ ମସଲା କୋଲ୍ଡ ଡ୍ରିଙ୍କ ଥିଲା, ଆଉ କ'ଣ ସବୁ ଥିଲା, ଗାଜର ହଲବା ଥିଲା, ଏମିତି ସବୁ ମିଠା ଆଇଟମ୍ସ, ଗୁଲାବ ଜାମୁନ, ଏମିତି ସବୁ ମିଠା ଆଇଟମ୍ସ କିଛି କିଛି ଥିଲା। ବଟ୍ ଆମେ କହିଲୁ ଯେ ଆମେ ଆଇସ୍କ୍ରିମ୍ ଗୋଟେ ଗୋଟେ ସ୍କୁପ୍ ଖାଇବୁ। ତ ଆମେ ଆଇସ୍କ୍ରିମ୍ ଅର୍ଡ଼ର କଲୁ। ସ୍କୁପ୍ରେ ଆଇସ୍କ୍ରିମ୍ଟା ଥିଲା ଫ୍ଲେଭର ପିସ୍ତା ବା ପିସ୍ତା ଆଉ ଆଲମଣ୍ଡ ଏମିତି ଫ୍ଲେଭର ଥିଲା। ତ ସେ ଆଇସ୍କ୍ରିମ୍ ଆମେ ଏନ୍ଜୟ କରିଦେଲୁ ଆଉ ଖାଇବା ଆମର ପୁରା ଜମିଗଲା। ପେଟେ ଖାଇସାରିଲା ପରେ ଆଇସ୍କ୍ରିମ୍ ନହେଲେ ଆଉ କେଉଁଠି ହଏ। ତ ପେଟେ ଖାଇସାରିଲା, ଟେଷ୍ଟି ଟେଷ୍ଟି ଖାଇବା ଖାଇସାରିଲା ପରେ ଆଇସ୍କ୍ରିମ୍ ଖାଇଦେଲୁ। ଆଇସ୍କ୍ରିମ୍ ଖାଇଲା ପରେ ପରେ ପୁଣି ମନେ ପଡ଼ୁଥିଲା ଏତେ ସୁନ୍ଦରିଆ ସୁନ୍ଦରିଆ ସ୍ନାକ୍ସ ଖାଇଥିଲୁ ଯେଉଁ। ତ ରେଷ୍ଟୁରାଣ୍ଟଟା ହେଉଛି ପଟିଆରେ, ଭୁବନେଶ୍ୱର ପଟିଆରେ, ଆଉ DLF cyber city, DLF cyber ସିଟିରେ ହେଉଛି ଥ୍ରୀ କିଙ୍ଗସ୍ ଆମର ସେଇ ବିଲ୍ଡିଂରେ ରହିଛି ଆମର ଥ୍ରୀ କିଙ୍ଗସ୍ ରେଷ୍ଟୁରାଣ୍ଟଟି। ତ ଏଠି ଖାଇବାର ପ୍ରାଇସେସ୍ ମଧ୍ୟ ବହୁତ ହି ବଢ଼ିଆ। ଆଉ ତ ପେଟେ ଢୋଲେ ଆଜି ଆମେ ଏଇଠି ଖାଇଦେଲୁ। ଆଉ ବହୁତ ଦିନରୁ ଏଇଟା ଆମର ପ୍ଲାନିଂ ହେଇସାରିଥିଲା, ଥ୍ରୀ କିଙ୍ଗସ୍ ଯିବୁ, ଥ୍ରୀ କିଙ୍ଗସ୍ ଯିବୁ, ମାସେ ତଳୁ ଆମର ପ୍ଲାନିଂ ଥିଲା। ବଟ୍ ଘରର ସମସ୍ତେ ଫ୍ରି ହେଇପାରୁନଥିଲେ। ତ ଆଜି ସମସ୍ତେ ଆମେ କଥାବାର୍ତ୍ତା ହେଇକିରି ଆମେ କହିଲୁ ନାଇଁ ଚାଲ ଥ୍ରୀ କିଙ୍ଗସରୁ ଆସିବା, ଦେଖିବା ଥ୍ରୀ କିଙ୍ଗସରେ କେମିତିଆ କ'ଣ ଖାଇବା। ଏମିତି କେତେ କ'ଣ ରେଷ୍ଟୁରାଣ୍ଟ ଆମେ। ତ ଏଠି ବହୁତ ହି ଖାସ୍ ଲାଗିଲା ଆର ବ୍ୟାକଗ୍ରାଉଣ୍ଡ, ମାନେ ଗୋଟେ କାମ୍ କୁଲ୍ ଜାଗାରେ ଥିଲା ରେଷ୍ଟୁରାଣ୍ଟଟା, ଗହଳି ନଥିଲା, ସେଇଟା ବେଶୀ ଭଲ ଲାଗୁଥିଲା। ଆ ଉ ଇ ଏଇ କେମିତି କଥା ଶୁଭୁଛି ଏଠି, କେମିତି ଇକୋ ହେଉଛି। ଆ ଉ ଚିନୁ ୱିଥ୍ ଫ୍ୟାମିଲି ଏଇଠି ଅଛନ୍ତି ସମସ୍ତେ। ଚିନୁ ଡେଲି ଲାଇଫ୍ ବ୍ଲଗ୍ ଏଇଠି ସବୁ ଅଛନ୍ତି। କେତେ ବଡ଼ ହଲ୍ରେ ଆମେ ଏକା ଅଛୁ ଦେଖନ୍ତୁ। ଆ ଉ ବଢ଼ିଆ ଲାଗିଲା ଆଜି।